ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ବା ଜେନେରାଲ ସେକ୍ରେଟାରୀ ଅଛନ୍ତି, ଏହା ଉପରେ ଏକ ଲାଟେଷ୍ଟ କରେଣ୍ଟ ଆଫେୟାର୍ସର ଭିଡ଼ିଓ ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, Odisha forest guard ହେଉ, LSI, forester ହେଉ, ଯେକୌଣସି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଯେଉଁମାନେ ପ୍ରିଭିୟସ୍ ଇୟର୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ଦେଇଥିଲେ, ସେମାନେ ଜାଣିଥିବେ ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ଆସିଥିଲା ୱାର୍ଲଡ଼ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି। ଏମିତି ବି ଆପଣଙ୍କୁ ପଚାରିଦେବ ଆଇଏମ୍ଏଫ୍ର ନୂଆ ପ୍ରେସିଡେଣ୍ଟ କିଏ ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଡବ୍ଲ୍ୟୁଏଚ୍ଓର ନୂଆ ପ୍ରେସିଡେଣ୍ଟ କିଏ। ଠିକ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ଟି ନେଇ ଆସିଛି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ GK point Telegram channel link ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ଦେଖିବା ଏବେ ପ୍ରଥମ question. Who has become the new president of Asian Development Bank, ADB? First ଆପଣମାନେ ଜାଣିଲେ ଆମର ADB ର ଫୁଲ୍ ଫର୍ମ ହେଉଛି କ'ଣ? Asian development bank. ତ ADB ର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି ବା ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? Option B is correct answer, ମତ୍ସୁଗୁ ଆସାକାୱା। ମତ୍ସୁଗୁ ଆସାକାୱା ହେଉଛନ୍ତି ପ୍ରେସିଡେଣ୍ଟ ବର୍ତ୍ତମାନ କାହାର? ADB, Asian development ବ୍ୟାଙ୍କର। ଠିକ୍ ଅଛି, ଆମର ADBଟା ସ୍ଥାପିତ କେବେ ହୋଇଥିଲା? 1966ରେ ସ୍ଥାପିତ ହୋଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମନିଲା। ମନିଲାରେ ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି, ତାର ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ମୁଁ ଆପଣମାନଙ୍କୁ କହିଲି, ମତ୍ସୁଗୁ ଆସାକାୱା। ଏଡିବିର ହେଡ଼କ୍ୱାର୍ଟର ହେଉଛି ଆମର ମନିଲା, ଯେଉଁଟାକି ଫିଲିପାଇନ୍ସରେ ଅଛି। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ତ ଫ୍ରେଣ୍ଡସ୍, ଏଇ ସବୁ ଯେଉଁ କ୍ୱେଶ୍ଚିନ୍ ମୁଁ ଆଣିଛି, କମ୍ପଲସରି ୟା ଦେହରୁ ଆପଣଙ୍କୁ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, who has become the new president of the World Health Organization, WHO? WHOର full form ହେଉଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଠିକ୍ ଅଛି, ତାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? Option D is correct answer, Tedros Adhanom. Tedros Adhanom ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାହାର? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ସ୍ଥାପିତ କେବେ ହୋଇଥିଲା? 1948ରେ। ହେଡ଼କ୍ୱାର୍ଟର ହେଉଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି ହେଡ଼କ୍ୱାର୍ଟର। ମନେ ରହିଲା? WHOର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ। WHOର ବର୍ତ୍ତମାନ ମେମ୍ବର କେତେ ଅଛନ୍ତି? 194। ଠିକ୍ ଅଛି, 194 ଜଣ ମେମ୍ବର ଅଛନ୍ତି ଆମର WHOରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3। Who is recently appointed new president of World Bank? Very very important question. World Bank ଉପରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି? Option A is correct answer, Ajay Banga. Ajay Banga ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ୱାର୍ଲଡ ବ୍ୟାଙ୍କର। ଠିକ୍ ଅଛି, କେତେତମ president? 14th president of the World Bank. ଏହା ପୂର୍ବରୁ କିଏ ଥିଲେ? ଡେଭିଡ ମାଲପାସ୍ ଥିଲେ। ବର୍ତ୍ତମାନ କିଏ ଅଛନ୍ତି ଆମର? ଅଜୟ ବାଙ୍ଗା। ଡେଭିଡ ମାଲପାସ୍ ହେଉଛନ୍ତି 13th president of World Bank. Then ଆମର ଏବେ କିଏ ଅଛନ୍ତି? ଅଜୟ ବାଙ୍ଗା ହେଉଛନ୍ତି 14th president. ମନେ ରଖିବେ। ଠିକ୍ ଅଛି, ଆମର ୱାର୍ଲଡ ବ୍ୟାଙ୍କଟା ସ୍ଥାପିତ କେବେ ହୋଇଥିଲା? Very very important question. World ବ୍ୟାଙ୍କଟା ସ୍ଥାପିତ ହୋଇଥିଲା 1945ରେ। ହେଡ଼କ୍ୱାର୍ଟର ହେଉଛି ଆମର ୱାସିଂଟନ DC। Washington DC, ଯେଉଁଟାକି କେଉଁଠି ଅଛି ଆମର? ଆମେରିକାରେ। ୱାସିଂଟନ DC ହେଉଛି ହେଡ଼କ୍ୱାର୍ଟର ୱାର୍ଲଡ ବ୍ୟାଙ୍କର। Very very important question. Question ଆପଣଙ୍କୁ ପଚାରିଦେବ। କେତେ କେତେ ଜଣ ମେମ୍ବର ଅଛନ୍ତି? 189, 189। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is recently appointed new president of the International Monetary Fund, IMF? IMF ହେଉଛି ଆମର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଠିକ୍ ଅଛି, ବର୍ତ୍ତମାନ ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? Option C is correct answer, Kristalina ଜିଓର୍ଗିଏଭା। କ୍ରିଷ୍ଟାଲିନା ଜିଓର୍ଗିଏଭା ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାହାର? IMF, international monetary ଫଣ୍ଡର। ସ୍ଥାପିତ କେବେ ହୋଇଥିଲା? 1945ରେ। ହେଡ଼କ୍ୱାର୍ଟର ହେଉଛି ଆମର ୱାସିଂଟନ ଡିସି, ୱାସିଂଟନ ଡିସି, ଯେଉଁଟାକି ଆମର ୟୁଏସ୍ଏରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ଆଇଏମ୍ଏଫ୍ ହେଉଛି ଆମର ଯେଉଁ ସବୁ ବ୍ୟାଙ୍କ ଗୁଡ଼ାକୁ କଣ୍ଟ୍ରୋଲ କରେ। ଆରବିଆଇ ଉପରେ ଅଛି ଆମର ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the new president of the International Labour Organization? ଆଇଏଲ୍ଓର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଏଟା ନୋଟ୍ ଡାଉନ୍ କରି ରଖିବେ। ଗିଲବର୍ଟ ହୁଙ୍ଗବୋ। Option B is correct answer. Gilbert ହୁଙ୍ଗବୋ ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାର? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆଇଏଲ୍ଓର। ସ୍ଥାପିତ କେବେ ହୋଇଥିଲା? 1919ରେ। ହେଡ଼କ୍ୱାର୍ଟର ହେଉଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the new president of the Food and Agriculture Organization, FAO? FAO ଆମର କ'ଣ ହେଲା? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ବର୍ତ୍ତମାନ ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? କ୍ୟୁ ଡୋଙ୍ଗୟୁ। Option D is correct answer. Q ଡୋଙ୍ଗୟୁ ହେଉଛନ୍ତି present president of the Food and Agriculture Organization, FAO। ସ୍ଥାପିତ କେବେ ହୋଇଥିଲା? 1945ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ହେଉଛି ଆମର ରୋମ୍, ଇଟାଲୀ। ମନେ ରଖିବେ ଏଇଟା, ରୋମ୍, ଇଟାଲୀ ହେଉଛି ହେଡ଼କ୍ୱାର୍ଟର କାହାର? Food and Agriculture Organization. Next question ହେଉଛି, who has become the new president of the United Nations Educational, Scientific and Cultural Organization, ଯେଉଁଟାକି ହେଉଛି ଆମର UNESCO. Very very important question, UNESCO ଉପରେ ଏକ୍ଜାମରେ ପଚାରି ଦେଉଛି। ୟୁନିସ୍କୋର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Audrey Azoulay. Audrey Azoulay ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାହାର? ୟୁନିସ୍କୋ। ୟୁନିସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization. ଠିକ୍ ଅଛି, କ୍ଲିଅର। ୟୁନିସ୍କୋ ଆମର ସ୍ଥାପିତ କେବେ ହୋଇଥିଲା? 1945ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସ। ପ୍ୟାରିସ୍, ଫ୍ରାନ୍ସରେ ହେଡ଼କ୍ୱାର୍ଟର ଅଛି ଆମର କାହାର? ୟୁନିସ୍କୋର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the new president of the United Nations Children's Fund, ଯେଉଁଟାକି ହେଉଛି ଆମର ୟୁନିକେଫ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣମାନେ ଫାଷ୍ଟ ଜାଣିଲେ, ୟୁନିକେଫ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ୟୁନିକେଫ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, option B is correct answer, Catherine Russell, ଯିଏକି ବର୍ତ୍ତମାନ ହେଉଛନ୍ତି ହେଡ୍ ବା ପ୍ରେସିଡେଣ୍ଟ କାହାର? ୟୁନିକେଫ୍ର। ୟୁନିକେଫ୍ର ସ୍ଥାପିତ କେବେ ହୋଇଥିଲା? 1946ରେ। ଠିକ୍ ଅଛି। ହେଡ଼କ୍ୱାର୍ଟର ହେଉଛି ଆମର କେଉଁଠି? ନ୍ୟୁୟର୍କ। ମନେ ରହିଲା? ନ୍ୟୁୟର୍କ। ଆପଣଙ୍କୁ କହିଲି, ଆମର ଯେଉଁ ୟୁନିସ୍କୋଟା ସ୍ଥାପିତ ହୋଇଥିଲା 1945ରେ। ହେଡ଼କ୍ୱାର୍ଟର ହେଉଛି କେଉଁଠି? ୟୁନିସ୍କୋ କହିଲି ପ୍ୟାରିସ୍, ଫ୍ରାନ୍ସରେ। ଏଇଟା ହେଉଛି ଆମର ୟୁନିକେଫ୍। ୟୁନିକେଫ୍ ସ୍ଥାପିତ ହୋଇଥିଲା 1946ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the present president of the United Nations Development Programme. ଆମର ଯେଉଁ UNDP ଅଛି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାର ପ୍ରେଜେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଲେଖିବେ question number 12 answer A, B, C, D, ଯେଉଁଟା ବି ସଠିକ୍ ଆନ୍ସର୍ କି ଆନ୍ସର୍ ଅପସନ୍ରେ ନାହିଁ, ଯେଉଁଟା ବି ଆନ୍ସର୍ ହେଇଥିବ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଏଇଟା ମିଷ୍ଟେକ୍ରେ ପଳେଇ ଆସିଲା 8 ନମ୍ବର ପରେ 12 ନମ୍ବର କ୍ୱେଶ୍ଚିନ୍ଟା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the new president of the World Trade Organization, WTO? World Trade ଅର୍ଗାନାଇଜେସନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ନାଗୋଗି ଓକୋଞ୍ଜୋ ଏଭେଲା। Option D is correct answer. ନାଗୋଗି ଓକୋଞ୍ଜୋ ଏଭେଲା ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାହାର? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTOର। ସ୍ଥାପିତ କେବେ ହୋଇଥିଲା? 1995ରେ। ହେଡ଼କ୍ୱାର୍ଟର ହେଉଛି ଆମର ଜେନେଭା। ଠିକ୍ ଅଛି। ମେମ୍ବର କେତେ ଅଛନ୍ତି? 47। ମନେ ରହିଲା? କ୍ଲିଅର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10।
Name the new president of the South Asian Association for Regional Corporation Cooperation, sorry, Cooperation. ତ କ୍ୱେଶ୍ଚିନ୍ କହିଲା, ଆମର ଯେଉଁ ସାର୍କ ଅଛି, South Asian Association for Regional Cooperation, ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Very very important question. Isala Ruwan Weerakoon. Option A is correct answer. ଇସାଲା ରୁଆନ ୱିରାକୋନ୍, ଯିଏକି ପ୍ରେସିଡେଣ୍ଟ ହେଉଛନ୍ତି ବର୍ତ୍ତମାନ କାହାର? ସାର୍କର। ସ୍ଥାପିତ କେବେ ହୋଇଥିଲା? 1985ରେ। ହେଡ଼କ୍ୱାର୍ଟର ହେଉଛି ଆମର କାଠମାଣ୍ଡୁ, ନେପାଳ। ମନେ ରଖିବେ, କାଠମାଣ୍ଡୁ, ନେପାଳ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who is appointed new president of the North Atlantic Treaty Organization, NATO? ନାଟୋର full form କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍। ନାଟୋର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Jens Stoltenberg, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ କାହାର? ନାଟୋର। ନାଟୋର ସ୍ଥାପିତ କେବେ ହୋଇଥିଲା? 1949ରେ। ହେଡ଼କ୍ୱାର୍ଟର ହେଉଛି ଆମର ବ୍ରସେଲ୍ସ। ଠିକ୍ ଅଛି, ବ୍ରସେଲ୍ସ ହେଉଛି ହେଡ଼କ୍ୱାର୍ଟର କାହାର? ନାଟୋର, ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଯେତିକି ବି କ୍ୱେଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଏକ୍ଜାମ୍ରେ ଆପଣଙ୍କୁ ପଚାରିଦେବ, ୱାର୍ଲଡ଼ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି, ଆଇଏମ୍ଏଫ୍ର ନୂଆ ପ୍ରେସିଡେଣ୍ଟ କିଏ। ଠିକ୍ ଅଛି, ସେଥିପାଇଁ ମୁଁ ଏହି ଭିଡ଼ିଓଟି ଆଣିଥିଲି। ବହୁତ ସାରା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଥିଲା, ଏଟା ନୋଟ୍ ଡାଉନ୍ କରି ଆପଣମାନେ ରଖିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।